ତୈଳିକ ବୈଶ୍ୟ ସମାଜର ବାର୍ଷିକ ସମ୍ମିଳନୀ ଓ ଶୀତ ବସ୍ତ୍ର ବଣ୍ଟନ। ଉଦୟଗିରି ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ କେନ୍ଦ୍ରୀୟ ପରିଷଦ ଅନ୍ତର୍ଗତ ସୋରଡ଼ା ଆଞ୍ଚଳିକ ପରିଷଦ ପକ୍ଷରୁ ସୋରଡ଼ା ଗ୍ରାମ ପରିଷଦ ସମାଜ କଟକରଠାରେ ଜିଉରାଠାରେ ଅନୁଷ୍ଠିତ ମହାସଭାର ଏକ ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ସମ୍ମିଳନୀ ସମୀକ୍ଷା ଓ କେନ୍ଦ୍ରୀୟ ପରିଷଦର ସ୍ୱତନ୍ତ୍ର ଯୋଜନା ଅନୁଯାୟୀ ଅସହାୟ ବିକଳାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ କେନ୍ଦ୍ରୀୟ ପରିଷଦ ସମେତ ସୋରଡ଼ା ଆଞ୍ଚଳିକ ପରିଷଦ ଅନ୍ତର୍ଗତ ତିନିଗୋଟି ଗ୍ରାମ ପରିଷଦ ଓ ଆଞ୍ଚଳିକ ପରିଷଦର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କେନ୍ଦ୍ରୀୟ ପରିଷଦ ସଭାପତି ଶ୍ରୀ ଦଣ୍ଡାସୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇ ସମାଜର ଆରାଧ୍ୟ ଦେବୀ କୂଳଗଙ୍ଗାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ହାତକୁ ନିଆଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସୋରଡ଼ା, ଗାମୁଣ୍ଡି, ରାଇବନ୍ଧ ତିନିଗୋଟି ଗ୍ରାମ ପରିଷଦର ପ୍ରାୟ 25 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ କରାଯାଇ ବାର୍ଷିକ ସମ୍ମିଳନୀର ସମୀକ୍ଷା କରାଯାଇ ସଂଗଠନକୁ ସୁଦୃଢ଼ କରିବା ସହିତ ସମାଜ ପ୍ରତି ପ୍ରତ୍ୟେକ ସଭ୍ୟ ସଭ୍ୟାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରି ଐକ୍ୟ ମନୋଭାବ ଜାଗ୍ରତ କରାଯାଇଥିଲା। କେନ୍ଦ୍ରୀୟ ସହିତ ସମ୍ପାଦକ ଶ୍ରୀ ବାବୁ ସାହୁ ଶୀତବସ୍ତ୍ର ସହଯୋଗ କରିଥିବା ବେଳେ ଦୀର୍ଘ 2 ମାସ ଧରି ଚାଲି ଆସିଥିବା ଏହି କାର୍ଯ୍ୟକ୍ରମରେ ଚିକିଟି, ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି, ପାଣ୍ଡିରି, ସୋରଡ଼ା ଭଳି ପାଞ୍ଚଟି ଆଞ୍ଚଳିକ ପରିଷଦରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇ ବାକି ରହିଥିବା ପଦମପୁର ଆଞ୍ଚଳିକରେ ତୁରନ୍ତ ବ୍ୟବସ୍ଥା ଶେଷ ହେବ ବୋଲି ସଭାପତିଙ୍କ ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଧର୍ମା ସାହୁ, ଉପଦେଷ୍ଟା ଯୋଗୀ ସାହୁ, ସାଧାରଣ ସମ୍ପାଦକ ତ୍ରିପତି ସାହୁ, ଗଣମାଧ୍ୟମ ସମ୍ପାଦକ ଅକ୍ଷୟ କୁମାର ସାହୁ, ସଂଗଠନ ସମ୍ପାଦକ ନୀଳମଣି ସାହୁ, ପୂର୍ବତନ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ, ସୋରଡ଼ା ଆଞ୍ଚଳିକ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଉପଦେଷ୍ଟା ବିଶ୍ୱନାଥ ସାହୁ, ସମ୍ପାଦକ ସନ୍ତୋଷ ସାହୁ, କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ, ରାଜେନ୍ଦ୍ର ସାହୁ, ବାବୁ ସାହୁ, ସୁଭାଷ ଚନ୍ଦ୍ର ସାହୁ, ଉଦୟନାଥ ସାହୁ, ସୀମାଞ୍ଚଳ ସାହୁ, ବୃନ୍ଦାବନ ସାହୁ, ହରିମୋହନ ସାହୁ, ଉମାଚରଣ ସାହୁ ସମେତ ଶତାଧିକ କର୍ମକର୍ତ୍ତା ଓ ପ୍ରାଥମିକ ସଦସ୍ୟଙ୍କ ଉପସ୍ଥିତି ସହ ସୋରଡ଼ା ଗ୍ରାମ ପରିଷଦର ପୂର୍ଣ୍ଣ ସହଯୋଗ ଓ ସହାୟତାରେ ବୈଠକ ସଫଳ ରୂପାୟନ ହୋଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।